ହାଇ ଗାଇଜ୍, କ'ଣ ଆପଣଙ୍କୁ ଜଣାଅଛି କି ଯେଉଁ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତାକୁ ମାପିବା ପାଇଁ ବୈଜ୍ଞାନିକଙ୍କୁ ବର୍ଷ ବର୍ଷ ଲାଗିଗଲା, ତାକୁ ତୁଳସୀ ଦାସ ହନୁମାନ ଚାଳିଶାରେ କେତେ ବର୍ଷ ଆଗରୁ ଲେଖିଦେଇଥିଲେ? ହନୁମାନ ଚାଳିଶାରେ ଗୋଟେ ସ୍ତୋତ୍ର ଅଛି, "ୟୁଗ ସହସ୍ର ଯୁଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ।" ଏହା ଭିତରେ ଲୁଚି ଅଛି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା। କେମିତି ଦେଖ, ମୁଁ ଆପଣଙ୍କୁ କହୁଛି। ଏହାର ପ୍ରଥମ ଶବ୍ଦ ହେଲା ୟୁଗ। ତାକୁ ଓଡ଼ିଆରେ ଯୁଗ କୁହନ୍ତି। ଯୁଗ ବି ଚାରିଟା: କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟଯୁଗ। ଯେଉଁଠି କଳିଯୁଗକୁ 1200 ବର୍ଷ ମାନନ୍ତି, ଦ୍ୱାପର ଯୁଗକୁ 2400 ବର୍ଷ, ତ୍ରେତୟା ଯୁଗକୁ 3600 ବର୍ଷ, ସତ୍ୟଯୁଗକୁ 4800 ବର୍ଷ ମାନନ୍ତି। ଯଦି ଏ ଚାରି ଯୁଗକୁ ଯୋଡ଼ିଦେବା, ଟୋଟାଲ 12,000 ବର୍ଷ ଆସିବ। ଦ୍ୱିତୀୟ ଶବ୍ଦ ହେଲା ସହସ୍ର, ମାନେ 1000। ତୃତୀୟ ଶବ୍ଦ ହେଲା ୟୁଜନ, ମାନେ 8 ମିଲ୍। 1 ମିଲ୍ 1.6 କିଲୋମିଟର। ତ 8 ମିଲ୍ ୟାନି କି 8 into 1.6 kilometre ଅଟେ। ଆଉ ଯଦି ୟୁଜନ, ଚାରି ଯୁଗ ଆଉ ସହସ୍ରକୁ ଗୁଣି ଦିଆଯିବ, ୟାନି କି 8 into 1.6 into 12,000 into 1000, ତେବେ ହେବ 15 କରୋଡ଼ 36 ଲକ୍ଷ କିଲୋମିଟର, ଯାହାକି ସାଇଣ୍ଟିଫିକାଲି ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରମାଣିତ। କ'ଣ ଆପଣ ଆଗରୁ ଏମିତି ଫ୍ୟାକ୍ଟ ଜାଣିଥିଲେ? ନ ଜାଣିଥିଲେ ଜାଣନ୍ତୁ। ଏମିତି ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ବଜରଙ୍ଗବଲି।